ତ ମୃତ ବ୍ୟକ୍ତି ଓ ଭିନ୍ନକ୍ଷମଙ୍କ ନାଁରେ ଭତ୍ତା ଟଙ୍କା ହଡ଼ପ। ମୃତ ହିତାଧିକାରୀଙ୍କ ନାଁରେ ବର୍ଷ ବର୍ଷ ଧରି ଉଠୁଛି ଭତ୍ତା ଟଙ୍କା। ଆମେ କହୁଛୁ ଯାଜପୁର ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ଭତ୍ତା କେଳେଙ୍କାରୀ ଘଟଣା କଥା। ସେପଟେ ଅଭିଯୋଗ ନେଇ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ଭୂତ ଖାଉଛି ଭତ୍ତା ଟଙ୍କା। ମୃତ ବ୍ୟକ୍ତି, ଦୃଷ୍ଟିହୀନ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ହଡ଼ପ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତରୁ। ସୂଚନା ଅଧିକାର ଆଇନରୁ ଏଭଳି କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଛି। ବଡ଼ କୁଆଁଲ ଗାଁର ଦୃଷ୍ଟିହୀନ ବ୍ୟକ୍ତି ସଞ୍ଜୟ ଜେନା ଭତ୍ତା ପାଇଁ ଆବେଦନ କରିଥିଲେ। ଭତ୍ତା ପାଇଁ ଏ ଅଫିସ ସେ ଅଫିସ ଦୌଡ଼ି ନୟାନ୍ତ ହେଲେ, ଭତ୍ତା ତ ମିଳିଲାନି। ଶେଷରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ତାଙ୍କ ନାଁରେ ଟଙ୍କା ଉଠୁଥିବା ଜଣାପଡ଼ିଥିଲା। ତଦନ୍ତ ହେବା ପରେ ଟଙ୍କା ହଡ଼ପ ପଛରେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ହାତ ଥିବା ଜଣାପଡ଼ିଥିଲା। ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହିତାଧିକାରୀ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଗରୁ ପାଇନି, ଏପର୍ଯ୍ୟନ୍ତ ବି ପାଇନି, ଏପର୍ଯ୍ୟନ୍ତ ଦେଇନାହାନ୍ତି ମୋତେ। ମୋ ନାଁ, ହଁ, ଭତ୍ତା ଉଠାଉଛନ୍ତି ମୋ ନାଁରେ। ସେ ତ ମୁଁ ଜାଣେ 500 ଲେଖା କହୁଛନ୍ତି। ମୋର ତ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ମୁଁ 700 ଲେଖା ପାଇବି, ଆଉ ସେ 500 ଲେଖା କହୁଛନ୍ତି ମୋତେ ଖାଉଛନ୍ତି। ମୁଁ ଯାଇକି କଲେକ୍ଟର ଅଫିସରୁ ଯାଇକି କାଗଜ ନେଇକି ଆଇଛି ସାର୍। ସେ ମୋତେ ତମ କହିଲେ, ହଁ, ତମ ଭତ୍ତା ଉଠା ହେଉଛି। ଦଶରଥପୁରକୁ ଯେତେବେଳେ ସାର୍ ଫୋନ୍ କଲେ, ଫୋନ୍ କରିବା ସଙ୍ଗେ ସଙ୍ଗେ ସେ ମୋତେ ଆସିକି ଯାଚୁଛନ୍ତି ପଇସା।
RTI report ମଗାଗଲା। RTI ରିପୋର୍ଟରେ ବର୍ତ୍ତମାନ ଦେଖାଗଲା 298 ନମ୍ବର, ସିରିଏଲ୍ ନମ୍ବର 298 ନମ୍ବର କୁଆଁଲ ମୌଜାରେ ଭାସ୍କର ଦାସ ନାମରେ ଭତ୍ତା ଉଠାଯାଉଛି। ତେଣୁ ଏ ଭତ୍ତା ଉଠାଯାଉଛି, ଆମେ ତ କେହି ପାଇଲୁନୁ କି ମୋ ପରିବାରରେ କେହି ପାଇଲେ ନାହିଁ। ତେଣୁ ଏ ଭତ୍ତାଟା ଗଲା କୁଆଡ଼େ? ଏଥିପାଇଁ ପ୍ରଶାସନକୁ ମୁଁ ନିବେଦନ କରୁଛି, ଏହା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପଞ୍ଚାୟତରେ ପାଖାପାଖି 40ରୁ ଅଧିକ ହିତାଧିକାରୀଙ୍କ ଭତ୍ତା ଟଙ୍କା ହରିଲୁଟ୍ କରାଯାଇଛି। ଏ ତଥ୍ୟ ଉପରେ ନଜର ପକାନ୍ତୁ। ମଧୁବାବୁ ଯୋଜନାରେ ସଞ୍ଜୟ ଜେନା ସାମିଲ ହୋଇଛନ୍ତି। ଦୀର୍ଘ 3 ବର୍ଷ ହେବ ଭତ୍ତା ଟଙ୍କା ଉଠାଉଛନ୍ତି। ଏହି ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଏଠି ପ୍ରଶ୍ନ ଉଠୁଛି, ହିତାଧିକାରୀଙ୍କ ଭତ୍ତା ଟଙ୍କା ଉଠାଉଛି କିଏ? ଏନେଇ ଦଶରଥପୁର ବିଡିଓ କହିଛନ୍ତି, ତଦନ୍ତ କରାଯିବ। ଯଦି ଘଟଣା ସତ୍ୟ ହୋଇଥାଏ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ବହୁତ ଲୋକ ଏମାନେ ଶୋଷିତ ହେଉଛନ୍ତି। ଯାହାର ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ବି ସେ ପାଇବା ଯୋଗ୍ୟ, ତା ପଇସାକୁ ବି ହଡ଼ପ କରାଯାଉଛି। ଆସୁଛି, କିନ୍ତୁ ଜଣାପଡ଼ୁଛି ଆସୁଛି। ମୃତ ବ୍ୟକ୍ତିଙ୍କ ପଇସା ବି ସେ ମରିଗଲା ପରେ ମାସକ 2 ମାସ ଭିତରେ କଟିଯିବା କଥା, ତାକୁ ବି ହଡ଼ପ କରିକି ବର୍ଷ ବର୍ଷ ଖାଉଛନ୍ତି।
ତାଙ୍କର ସାଙ୍କସନ୍ ହେଇଥିଲା 2019ରୁ, ତାଙ୍କ ପାଖକୁ ପଇସା ଯାଉଛି, ହଁ, କିନ୍ତୁ ଆକ୍ୱିଟାନ୍ସ ରୋଲ୍ରେ ଆମର ଏହା କରାହେଉଛି କି ସେ ପଇସା ପାଇଛନ୍ତି ବୋଲି। ଏପ୍ରିଲ ମାସରୁ ବାକି ସେ ପାଇନାହାନ୍ତି। ସେ ଉପରେ ଆମର ତଦନ୍ତ ଚାଲିଛି ଆଉ ରିକ୍ୱିଜିଟ୍ ଇନଫର୍ମେସନ୍ ଯେତେବେଳେ ଆମ ପାଖକୁ ଆସିଯିବ, ଆମେ ସେଇଟା ଲୋକଲୋଚନକୁ ନେଇକି ଆସିବୁ।
ତେବେ ଦୋଷୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ହରିଲୁଟ୍ ହୋଇଥିବା ଟଙ୍କା ହିତାଧିକାରୀଙ୍କୁ କେବେ ମିଳୁଛି, ତାକୁ ହିଁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।